ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ଦିନେ ଯେଉଁଠି ଦୁବଘାସ କଅଁଳୁ ନଥିଲା, ଆଜି ସେଇଠି ହସୁଛି ସୁନାର ଫସଲ। ଥାଇଲାଣ୍ଡ ବରକୋଳି ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଚାଷୀ। ଏହା କେବଳ ସମ୍ଭବ ହୋଇପାରିଛି ନିଜର ଦୃଢ଼ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ଦ୍ୱାରା। ଦିନେ ଯିଏ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଉଥିଲେ, ସେହି ବ୍ୟକ୍ତି ଆଜି ୟୁଟ୍ୟୁବ ଦେଖି ଓଡ଼ିଶା ମାଟିରେ ଫଳାଇଛନ୍ତି ଥାଇଲାଣ୍ଡ ବରକୋଳି। ନୟାଗଡ଼ ଜିଲ୍ଲା ରଣପୁରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଓଡ଼ିଶା ମାଟିରେ ଚାଷୀ ଫଳାଇଛି ଥାଇଲାଣ୍ଡର ବରକୋଳି। ଗଛରେ ଓହଳିଛି ପେନ୍ଥା ପେନ୍ଥା କୋଳି। ଦେଖିବାକୁ ଯେମିତି ସୁନ୍ଦର, ସ୍ୱାଦିଷ୍ଟ ବି ତାଠୁ ଅଧିକ। ସେଥିପାଇଁ ଆଖପାଖ ଅଞ୍ଚଳରୁ କୋଳି କିଣି ନେବା ପାଇଁ ଧାଇଁ ଆସୁଛନ୍ତି ବ୍ୟବସାୟୀ। ପାରମ୍ପରିକ କୃଷି ପରମ୍ପରାକୁ ଛାଡ଼ି ଥାଇଲାଣ୍ଡ ବରକୋଳି ପ୍ରତି ମନ ବଳାଇଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମର ନକୁଳ ନାୟକ। ଦିନେ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଉଥିଲେ, କିନ୍ତୁ ଆଜି ୟୁଟ୍ୟୁବ ତାଙ୍କୁ ଦେଖାଇଲା ରୋଜଗାରର ବାଟ। ୟୁଟ୍ୟୁବରୁ ପ୍ରଶିକ୍ଷଣ ନେଇ ଥାଇଲାଣ୍ଡ ବରକୋଳି ଚାଷ କରିବା ପାଇଁ ମନ ବଳାଇଲେ ଚାଷୀ ନକୁଳ ନାୟକ। ଓଡ଼ିଶାରେ ଏହାର ଚାରା ମିଳୁନଥିବାରୁ ସୁଦୂର କଲିକତାରୁ ଚାରା ଆଣି ଚାଷ କରିଛନ୍ତି ଏଠିକାରେ ଚାଷୀ। ନିଜର ପଡ଼ିଆ ପଡ଼ିଥିବା ଗୋଟିଏ ଏକର ଜମିରେ 500 ଥାଇଲାଣ୍ଡ ବରକୋଳି ଚାରା ଲଗାଇଥିବା ବେଳେ ଚାରି ଜଣଙ୍କୁ ଦେଇଛନ୍ତି ରୋଜଗାର। ଗୋଟିଏ ଗଛରୁ ପାଖାପାଖି 25 କେଜି ବରକୋଳି ଉତ୍ପାଦିତ ହେଉଥିବା ବେଳେ ବିକ୍ରି ବଟାର ସୁବିଧା ନଥିବାରୁ ଆଶା ମୁତାବକ ଲାଭ ହୋଇପାରୁନି ବୋଲି କହୁଛନ୍ତି ଚାଷୀ। ଭଲ ଦୁଇ ପଇସା ଲାଭ ଆଶାରେ ଚାଷୀ ବରକୋଳି ଚାଷ କରିଥିବା ବେଳେ ସରକାରୀ ପ୍ରୋତ୍ସାହନ ଓ ଉପଯୁକ୍ତ ପ୍ରଶିକ୍ଷଣ ଅଭାବ ସାଙ୍ଗକୁ ବାଦୁଡ଼ି ପକ୍ଷୀଙ୍କର ପ୍ରାଦୁର୍ଭାବ ପାଇଁ ନଷ୍ଟ ହୋଇଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବରକୋଳି। କେନ୍ଦ୍ର ଓ ରାଜ୍ୟ ସରକାର କୃଷି ଓ କୃଷକର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ଏହାର ଲାଭ ପାଇପାରୁନାହାନ୍ତି ଥାଇଲାଣ୍ଡ ବରକୋଳି ଚାଷୀ। ଫଳରେ ଚାଷ ପ୍ରତି ମୁହଁ ଫେରାଇ ନେଉଛନ୍ତି ଧୀରେ ଧୀରେ ଚାଷୀ।
ମୁଁ ତ ପ୍ରଥମେ ୟୁଟ୍ୟୁବ୍ ସର୍ଚ୍ଚ କରୁ କରୁ ଚାଷ ବିଷୟରେ ଥାଇଲାଣ୍ଡ ଆପଲ୍ଟା ମୋତେ ଆକୃଷ୍ଟ କଲା। ତାପରେ ସେଇ ଚାଷଟା କରିବା ପାଇଁ ମୋର ଟିକେ ଆଗ୍ରହ ପଡ଼ିଲା। ତାପରେ ମୁଁ କଲିକତାରୁ ଚାରା କେମିତି କେଉଁଠୁ କ'ଣ ମିଳିବ ଦୁଇ ତିନି ଜଣ ଚାଷୀଙ୍କଠୁ ବୁଝି କଲିକତାରୁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ତାପରେ ଗୋଟେ ଚାରା ପ୍ରତି ମୋତେ ଆଭରେଜ ପଡ଼ିଗଲା 55 ଟଙ୍କା। ଆଉ ପ୍ରୋସେସିଂ ପ୍ରଥମେ ମୁଁ ଜାଣିପାରିନଥିଲି। ତାପରେ ସେମାନଙ୍କଠୁ ବୁଝାସୁଝା କଲା ପରେ କେମିତି କ'ଣ ହେବ ସେମାନେ ମୋତେ ପ୍ରୋସେସିଂ ବତେଇଥିଲେ। ତାପରେ ସେଠୁ ଚାଷଟା ମୁଁ ଆରମ୍ଭ କଲି। ବର୍ତ୍ତମାନ ଏ ଗଛଟା 9 ମାସର ଗଛ। ଆ ଦେହରେ ପ୍ରତ୍ୟେକ ଗଛରେ ଆସୁଛି 25 କିଲୋ ଏଭବ କୋଳି ଆସିଥିଲା। କିନ୍ତୁ ତାକୁ ପ୍ରଥମ ବର୍ଷ ପ୍ରିପାରେସନ୍ କିଛି କରିପାରିଲିନି, କିଛିଟା କୋଳି ବି ନଷ୍ଟ ହେଇଗଲା। ତାପରେ ବର୍ତ୍ତମାନ ଏଥିରୁ 40% କୋଳି ହାରଭେଷ୍ଟିଂ ସରିଲାଣି। ତା କୋଳିଟା ବି ଭଲ ଟେଷ୍ଟ ଆସିଛି। ଚାହିଦା ବି ନାହିଁ ଆମର ଏଠି, କୋଳିଟାର ଡିମାଣ୍ଡ ବି ସେତେ ନାହିଁ। ଲୋକ ଜାଣିନାହାନ୍ତି ଯେହେତୁ କୋଳିଟାର ଡିମାଣ୍ଡ ସେତେ ନାହିଁ। ବିକ୍ରିରେ ତ ଏଠି ଆମର କୌଣସି ସୁବିଧା ନାହିଁ। ତେଣୁକରି ଯେଉଁମାନେ ଆସୁଛନ୍ତି ପ୍ରଥମ ଥର ନେଇକି ଯାଉଛନ୍ତି କୋଳି, ସେମାନେ ଆଉ 5 ଜଣଙ୍କୁ ସାଙ୍ଗରେ ଧରିକି ଆସୁଛନ୍ତି। ସେଇ ହିସାବରେ ଆମ ବେପାରଟା ଚାଲିଛି ବର୍ତ୍ତମାନ। କୋଳି ତ ମାର୍କେଟରେ ବର୍ତ୍ତମାନ ଆମେ 35 ଟଙ୍କାରେ ଦେଉଛୁ। ଲୋକ ଯିଏ ଆସୁଛନ୍ତି 5 ଟଙ୍କା ଅଧିକ ତାଙ୍କଠୁ ରଖୁଛୁ। କୃଷି ବିଭାଗ ପ୍ରତି କୌଣସି ଲୋକ ଏଠିକି ଆସିନାହାନ୍ତି, କୌଣସି ଅଫିସର ଆସିନାହାନ୍ତି। ମୋର ମେହନତରେ ମୁଁ ଏଇଟା କରିଛି। ଯଦି କିଛିଟା ମେଡ଼ିସିନ ଉପରେ କି ଆ ବିଷୟରେ ଅଧିକ ଜାନକାରୀ ଆମକୁ ଦିଅନ୍ତେ, ସୁବିଧାଟା ହୁଅନ୍ତା। ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତା, କୃଷି ବିଭାଗ କୋଳିଟା କେମିତି ବିକ୍ରି ବଟା ହେଇପାରନ୍ତା, ସେଇଟା ଆମକୁ ବହୁତ ବେନିଫିଟ୍ ମିଳନ୍ତା।
ଆମର ଗାଁ ଲୋକଙ୍କ ତ ଅଛନ୍ତି ଏଠି, ତାଙ୍କଠୁ ଶୁଣିଥିଲୁ, ଆସିକି ଦେଖିଲୁ। ଫସଲ ବି ଭଲ ଭଲ ଚାଲିଛି, କୋଳି ବଡ଼ ବଡ଼ ସାଇଜ୍ ଅଛି। ଏ କୋଳି ଆଗରୁ ବାହାରୁ କିଣିକି ଖାଉଥିଲୁ, ଗାଁରେ ମିଳୁଛି, ଶସ୍ତାରେ ବି ମିଳୁଛି। ଦେଖିକି ନିଜେ ଆସିକି ଟେଷ୍ଟ କରିକି ଖାଇକି ନେଇକି କିଣିକି ଯାଉଛୁ। ଦେଖୁଛୁ ପୁଣି କେତେ ନଷ୍ଟ ହେଇକି ପଡ଼ୁଛି। ଏଠି କିଛି ସୁବିଧା ସୁବିଧି ନାହିଁ, ଏମିତିକି ବିକା ବିକି କରିବାକୁ ବି ମାର୍କେଟ ପାଖରେ ନାହିଁ। ସରକାରୀ ତରଫରୁ କିଛି ସୁବିଧା ବି ମିଳୁନି। ଯଦି ମିଳନ୍ତା, ଲୋକମାନେ ଆହୁରି ଚାଷ କରିବାକୁ ଆଗ୍ରହୀ ହୁଅନ୍ତେ, ଆହୁରି ଅନେକ ଫସଲ ଉତ୍ପନ୍ନ ହୁଅନ୍ତା। ଗାଁରେ ଆମେ କୋଳି କେମିତି କିଣିକି ଖାଇପାରନ୍ତୁ।
ଥାଇଲାଣ୍ଡ ବରକୋଳି ଚାଷୀଙ୍କ ପାଇଁ ଆମର ଏଠାରେ କୌଣସି ସରକାରୀ ସୁବିଧା ସୁଯୋଗ ନଥିବା କହିଥିବା ବେଳେ ଚାଷୀଙ୍କ ସମସ୍ୟା ପ୍ରତି ମଧ୍ୟ ଆଖି ବୁଜି ଦେଇଛନ୍ତି ରଣପୁର ଉଦ୍ୟାନ କୃଷି ବିଭାଗ। କୃଷି ଅଧିକାରୀ କେବେ ଚାଷୀଙ୍କ ପାଖରେ ପହଞ୍ଚୁନଥିବା ବେଳେ କୃଷି ଅଧିକାରୀ ଚାଷୀଙ୍କ ପାଖକୁ ଆସୁନଥିବା ଅଭିଯୋଗ କରିଛନ୍ତି ନକୁଳ ନାୟକ। ରଣପୁରରୁ ସୁଜା ଘଡ଼େଇଙ୍କ ରିପୋର୍ଟ, ନିଳାଦ୍ରୀଶାୟ ମିଡିଆ ଲାଇଭ୍। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।